ଗୋଟେ ନୂଆ ଗୋଟେ। ନମସ୍କାର, welcome to ଗୋଟେ ନ୍ୟୁ ବ୍ଲଗ୍କୁ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇ ପୂର୍ବ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲା କେତେ? 8:30 ପାଖାପାଖି ହେଇଗଲାଣି। ଏବେ ଆଜି ବାହାରିବୁ ଆମେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ବହୁତ 4-5 ଦିନ ହେଲା ଷ୍ଟାର୍ଟ ହେଲାଣି, ଯିବୁ ଯିବୁ ବୋଲି ବାହାରୁଥିଲୁ, ଯାଇପାରିନଥିଲୁ। ତ ଏବେ ବାହାରୁଛୁ, ଭାଇ, ମୁଁ ଆଉ ପୁଅ ଆଉ ସମସ୍ତେ ବି ଯାଉଛୁ ସେଇ ଦୁଇଟା କାରରେ, ଯେମିତି ବାଙ୍କି ଯାଇଥିଲୁ ସମସ୍ତେ, ଆମେ ଦୁଇଟା କାରରେ ବାହାରୁଛୁ। ତ ଚାଲନ୍ତୁ ଯିବା, ଯାହା ଯାହା ବାଟରେ ହେବ ସବୁ ସେୟାର ହେବ, ଆଉ କେମିତି କ'ଣ ପୂଜା ହେଉଛି କ'ଣ ନାହିଁ ସବୁ ଦେଖେଇବି ଆପଣଙ୍କ ସାଙ୍ଗରେ, ସେୟାର ବି କରିବି। ଚାଲନ୍ତୁ ଦେଖିବା। ଏବେ ଯିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, କିଏ ଯିବ ନ ଯିବ କ'ଣ ନାହିଁ।
ଆଜି ଲକ୍ଷ୍ମୀ ପୂଜା ଦେଖିଗଲେ।
ବାଲା ପଇସା ରେଡ଼ି କରୁଛି। ହଁ, କେତେ କ'ଣ ଗାଡ଼ି ଗୋଟେ ବାହାରିଲା, ଆଉ ଗୋଟେ ଗାଡ଼ି ବାହାରୁଛି ଏବେ। ଆମର ପିଲା ବାହାରିକି ଆସିଲେ। ଶିଶୁ।
ଆଜି ଲକ୍ଷ୍ମୀ ପୂଜା ହଉଛି।
କୁଆଡ଼େ?
ଦେଖିବେ ପଡ଼ିଆରେ କେନ୍ତା ମୂର୍ତ୍ତି ହେଇଥିବ। ଦେଖିବେ ଆଜି ଲକ୍ଷ୍ମୀ ପୂଜା।
ବାହାରିବ, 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 ବାହାରିବ। ଯିଶୁ, ଗାଡ଼ି ଷ୍ଟାର୍ଟ ହେଲା, ବାହାରିଲୁ ଢେଙ୍କାନାଳ। ଚାଲନ୍ତୁ, ବାଟରେ ବି କିଛି ଭିଡ଼ିଓ କରିବା, ଦେଖେଇବା ଆଉ ଡାଇରେକ୍ଟ ଢେଙ୍କାନାଳ ଯାତ୍ରା ଦେଖିବା। ଚାଲନ୍ତୁ। ପରେ ହେଇଥିପାଇଁ କରୁଛି। ତ ଆମେ ଏବେ ଆସି ପହଞ୍ଚି ଗଲୁ ଢେଙ୍କାନାଳ ପୂର୍ବରୁ ଥିବା ଆମର ବାଇପାସଟି, ପଲ୍ଲୀଶ୍ରୀ ମେଳା ଯେଉଁ ପଡ଼ୁଛି ସେଠି। ଆମେ ପଲ୍ଲୀଶ୍ରୀ ମେଳା ପାଖରେ ଆସି ପହଞ୍ଚି ଗଲୁ। ଏଠି ଟିକେ ବୁଲାବୁଲି କରିବୁ, ତାପରେ ଟାଉନ୍ ଭିତରକୁ ପଶିବୁ। ମେନ୍ ଯେଉଁଠି ଆମର ଲକ୍ଷ୍ମୀ ପୂଜା ହେଉଛି, ମେନ୍ ଜାଗା, ସେଇଠିକି ଯିବୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। फिर से क्या हुआ? ଏଠି ଗାଡ଼ି ରଖିକି ଯିବାକୁ ପଡ଼ିବ। ଆଉ ଆମେ ଏକ୍ଜିଟ୍ ପଟେ ଏଣ୍ଟ୍ରି କଲୁ, କାରଣ ସେପଟେ ବହୁତ ଗହଳି ଥିଲା, ଏପଟେ ଟିକେ ଫାଙ୍କା ଥିଲା, ଏଇଥିପାଇଁ ଆମେ ଏପଟେ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ପଲ୍ଲୀଶ୍ରୀ ମେଳାଟା ବହୁତ ବଡ଼ ଏପଟେ ପଡ଼ିଆଟା, ସେଥିପାଇଁ ଏଠି ଢେଙ୍କାନାଳ ଟାଉନ୍ ବାହାରେ ହେଉଛି, ଟିକେ ଦୂରରେ, 1-1.5 କିଲୋମିଟର ବାହାରେ ଦୂରରେ ରହୁଛି। ଆଉ ଏଟା ଟିକେ ଫାଙ୍କା ସ୍ପେସ୍ ରହୁଛି ବହୁତ ନା, ସେଇଥିପାଇଁ ଏତେ ଗହଳି ହେଉଛି, ଗାଡ଼ି ବି ଆସିପାରୁନି। ଗୋଟେ ମେଲୋଡ଼ି ପ୍ରୋଗ୍ରାମ ଭିଡ଼ିଓ ଆଗରେ ସମସ୍ତେ ଗଲେଣି, ଆମେ ପଛରେ ଚାଲିଛୁ ଯିଶୁର ମୋର। ପଲ୍ଲୀଶ୍ରୀ ମେଳାର ମେନ୍ ଷ୍ଟଲ୍ଟା ଏଇପଟେ ସବୁ ପଡ଼ିଛି। ସେପଟେ କେବଳ ସବୁ ଘର କରଣା ଜିନିଷ ଗୁଡ଼ା ପଡ଼ିଥିଲା, ଘର ସଜାସଜି ଜିନିଷ ସେଗୁଡ଼ା ପଡ଼ିଥିଲା ସବୁ। ଏପଟେ ସବୁ ଖାଇବା ପିଇବା ଷ୍ଟଲ୍, କିଣା କିଣି ଜିନିଷ ସବୁ ଏପଟେ ପଡ଼ିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ିଛି ଷ୍ଟଲ୍, କ'ଣ ନାହିଁ। ଏବେ ଯିଶୁର ମୋର ଅଲଗା ହେଇଯାଇଛୁ, ଖାଲି କହୁଛୁ ଅଲଗା ବୁଲିବ, ଅଲଗା ବୁଲିବ। ସେମାନଙ୍କ ସାଙ୍ଗରେ ବୁଲିବା ତାର ଟୋଟାଲ ଇଚ୍ଛା ହିଁ ନାହିଁ। ତ ଚାଲନ୍ତୁ ଆମେ ବୁଲିବା, ଦେଖିବା। ଭଲ ଭଲ ବି ଷ୍ଟଲ୍ ପଡ଼ିଛି, ବହୁତ ବଡ଼ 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 ଯାତ୍ରା ତାହେଲେ। ଟଙ୍କା ଭାଇ ଏଗୁଡ଼ା?
10 ଟଙ୍କା ପଡ଼ୁଛି, 50 रुपये का 6 पैकेट है।
ଏଇ ଗଛ ଗୁଡ଼ା କେତେ?
10, 30 रुपये का एक, 50 का दो।
दो। अच्छा है, देखिए। ପବଜି ଖେଳ ମିଛ। ଭैया ଏ ନ ମୋବାଇଲ ଧରି ଭାଇ ଅବି କିଣୁଛନ୍ତି କାହା ପାଇଁ? ଭାଇ, ଏଇଟା କ'ଣ କିଣୁଛ, କାହା ପାଇଁ?
କ'ଣ ଇଏ ତ କ'ଣ ପକେଇ ଚାଲିଛୁ ଖାଲି।
କାହା ପାଇଁ ନବ? କ'ଣ ନବ?
ସେଟା ସିଏ ନଉଛି ନା ମୁଁ ନଉଛି?
ଝିଅ, କାହା ପାଇଁ ନଉଛୁ? ତୁ କ'ଣ ଏକା ଖାଇସାରିଲୁଣି? ଚାଲ ଚାଲ। ଆମେ ଚାଲିଲୁ କିଛି ଖାଇବା ପାଇଁ, ଭୋକ ଲାଗିଲାଣି। ଅଣ୍ଡା ଚପ୍, ଚିଙ୍ଗୁଡ଼ି ଚପ୍ ହେଉଛି ଏଠି, ଚିକେନ୍ ଚପ୍ ହେଉଛି, ତ ଖାଇବା ପାଇଁ ଯିବା। ତ ଏଇଠି ବଢ଼ିଆ ବି ଅଣ୍ଡା ଚପ୍ ହେଉଛି, ପୁରା ଫ୍ରେଶ୍ ବି ଅଛି, ଖାଇବା ଭଲ ଟେଷ୍ଟ ଲାଗୁଛି। ଟୋକା ଖାଉଛି ତ ବଢ଼ିଆ ଟେଷ୍ଟ ଅଛି। ଅଣ୍ଡା ଚପ୍, ଚିକେନ୍ ଚପ୍ ଆଉ ଚିଙ୍ଗୁଡ଼ି ଚପ୍ ବି ହେଉଛି। ଯାତ୍ରା ବହୁତ ଟାଇମ୍ ବାସି ମିଳେ, କିନ୍ତୁ ଏଠି ଫ୍ରେଶ୍ ଅଛି।
ଏଇଠି ଉଠଉନ।
ଚାଲୁନ ଆଗକୁ। ଢେଙ୍କାନାଳ ଏଇଠୁ ଆରମ୍ଭ ଅବିକା ଅସଲ ଖେଳ।
ନିଜ ଇଏ ନିଜେ।
ଗୋଟେ ନୂଆ ଗୋଟେ ଇଏ ପଡ଼ିଛି ଆମର। ପୁଅ, ମାଉସୀ, ଝିଅ ସେ ପଛରେ ଆସୁନା, ଆମେ ଜଣଙ୍କ ଆଗରେ ଯାଉଛୁ। ୟା ପରେ ଖାଇବା ନେକ୍ସଟ, ତାପରେ ବୁଲିବା। ଭୋକ ଲାଗିଲାଣି ଜୋରସେ। ଅଣ୍ଡା ଚପ୍ ଦି ଚାରିଟା ଅଣ୍ଡା ଚପକୁ 60 ଟଙ୍କା। ଭାଇ, ମୁଁ ଜାଣିନଥିଲି, ଛାଡ଼ନ୍ତୁ, ଠକିଦେଲା ଆଉ। I love ଢେଙ୍କାନାଳରୁ ତିନି ଚାରିଟା ପାଞ୍ଚଟା ଲେଟର ଲିଭି ଯାଉଛି ବୋଧେ ପିଲାଙ୍କ ଲାଗି ଖାଲି। ସେ ଏତେ ଉପରେ ଯାଇ ଉଠୁଛନ୍ତି, କ'ଣ ଉଠୁଥିବ ଫଟୋ? ରେଡ଼ି। ଷ୍ଟାଡିୟମ ଢେଙ୍କାନାଳ ଏଇଟା, ତାରି ଭିତରେ ବି କିଛି ଷ୍ଟଲ୍ ଏମିତି ପଡ଼ିଛି। ଆମେ ମାର୍କେଟ ଭିତରକୁ ଯିବା, ତା ଭିତରକୁ ପଶି ହବନି, ଡାଇରେକ୍ଟ ମାର୍କେଟ ଭିତରକୁ ଯିବା, ମଣ୍ଡପ ଗୁଡ଼ା ବୁଲିବା, ଖାଇବା ପିଇବା କରିବା, ଯିବା। ସମସ୍ତେ ଛିଡ଼ା ହେଇଛନ୍ତି ଏବେ ଲଙ୍କା ଚପ୍ ଖାଇବା ପାଇଁ। ଯାତ୍ରାକୁ ଆସିବେ ତ ଲଙ୍କା ଚପ୍ ଫାଷ୍ଟ। ପୁଅ ଯାଇଛି ଆଣିବା ପାଇଁ ଲଙ୍କା ଚପ୍, ଆଣୁଛି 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 ଆଣୁଛି। ଏପଟ ଦେଖନ୍ତୁ, ବହୁତ ବଡ଼ ଗେଟ୍ ବି ହେଉଛି ଏଠାରେ। ଆଣୁଛି, ଦେଖିବା ଆଉ। ତ ଇଏ ଅବି ଆମେ ମାର୍କେଟ ଭିତରୁ ପଶିଲୁ। ଇଏ ଆମର ହେଉଛି ଢେଙ୍କାନାଳ ଫେମସ୍ ପ୍ରସିଦ୍ଧ ବରା, ଏପଟେ ବିଖ୍ୟାତ ବରା, ଯେଉଁଟାକି ବହୁତ ଫେମସ୍ ଓଡ଼ିଶାରେ ବରା ଲାଗି, କେବଳ ଢେଙ୍କାନାଳ ବରା ଲାଗି ଫେମସ୍। ଏଇ ଦୁଇଟା ହିଁ ସବୁଠୁ ବଡ଼ ବଡ଼ ଦୋକାନ, ଏ ଦୁଇଟା ବହୁତ ଗହଳି ହୁଏ। ଆଉ ଦେଖନ୍ତୁ କି ଭଳିଆ ଆମର ଗେଟ୍ ହେଇଛି। ଆଉ ଏଇଠି ମଣ୍ଡପ ଗୋଟେ ଅଛି, ଦେଖିବା ଯିବା। ଇସ୍, ଚାଲନ୍ତୁ। ମାଙ୍କୁ ଦେଖନ୍ତୁ, ବହୁତ ଭଲ ଭାବରେ ମୂର୍ତ୍ତି। ଆମର କଟକରେ ଯେମିତି ଚାନ୍ଦି ମେଢ଼, ସେମିତି ଢେଙ୍କାନାଳରେ ଆମର ଲକ୍ଷ୍ମୀଙ୍କ, ମା ଲକ୍ଷ୍ମୀଙ୍କ ମେଢ଼, ସେମିତି ଚାନ୍ଦି ବି ଲାଗିଛି ପଛପଟେ, ବହୁତ ଭଲ ଅଛି। ଏବେ ଚାଲିଲୁ ଖାଇବା ପାଇଁ, ଫାଇନାଲ ଯାଉଛୁ ଖାଇବୁ ଆଉ।
ଆମେ ଯୋଉ ଯାଇଥିଲୁ, ଆମେ ଯୋଉ ଲେଟ୍ ଆଇଲୁ, ସେ କିଣିବାକୁ ବସିଛୁ।
କ'ଣ ଖାଇବା କ'ଣ ନାହିଁ?
ଠୁଙ୍କାପୁରୀ, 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 ଠୁଙ୍କାପୁରୀ ଦୁଇଟା।
ଠୁଙ୍କାପୁରୀ ଦୁଇଟା, ଆଉ କ'ଣ ତ କିଛି ଖାଇବୁ?
ଦୁଇଟା।
ଖାଇବା ଚାଲିଛି। ଯିଶୁ, ଟିକେ ଇଆଡ଼ୁ ଉଣ୍ଡିଲୁ। କେମିତି ଲାଗୁଛି? କେମିତି ଭଲ ଲାଗୁଛି? ତୋର କ'ଣ?
ଚାଉମିନ।
ଏଇ, ତୋର ପୁରୀ? ପୁରୀ ନା ଉପମା? ଏଇଠି ଗୋଟେ ଚାଉମିନ ଦିଅ। ସେ ଖାଇବା ଖାଉଛନ୍ତି, ମୁଁ ଖାଇବିନି କିଛି ଏଠି, ମୋତେ ଭଲ ଲାଗୁନି, କାରଣ ଗୋଟେ ଗ୍ୟାସ୍ ହେଇଯାଇଛି, ମୁଁ ଖାଇବିନି କିଛି। ନୋ, ତମେ ଖାଅ ଚାଉମିନ। ଆମେ ଏବେ ଆସି ଏବେ ହୋଟେଲରେ ବସିଛୁ ଖାଇବା ପାଇଁ। ଅର୍ଡ଼ର ଦେଇଦେଇଛୁ ଖାଇବା ପାଇଁ, ଖାଇବା ନେଇକି ଆସୁଛନ୍ତି। ଆମେ ଦୁଇ ଆଉ ଅଂଶୁ ଗେଲ ଅଛନ୍ତି, ଆଗରେ ମନ ଭାଇ ହେରିକା ଅଛନ୍ତି, ଚାରି ଜଣ ଆମେ ଅଛୁ, ଛଅ ଜଣ ଟୋଟାଲ୍ ଅଛୁ। ବୁଲି ବୁଲି ହେଲାଣି ତ ଖାଇବୁ, ଖାଇଲା ସାରିଲା ପରେ ଆଉ ଥରେ ବୁଲିବୁ। ତମେ ଜଣ କ'ଣ ଖାଇବ କିରେ? ଏଇଟା ହେଉଛି ମା ତାରିଣୀ ହୋଟେଲ, ଢେଙ୍କାନାଳ ଟାଉନଠୁ ଆମର ଗଣେଶ ପୂଜାଠୁ ଲେଫ୍ଟ ସାଇଡ଼୍ରେ ଆସିବ ହୋଟେଲଟା। ଗହଳି ଅଛି ଯାତ୍ରା ଲାଗି, ଦେଖାଯାଉ କ'ଣ। ଏବେ ଚିକେନଟା ଆସିଯାଇଛି, ନାନଟା ଅର୍ଡ଼ର ଦେଇଛୁ, ନାନଟା ଆସିବ। ବହୁତ ଗ୍ରେଭି ବି ଅଛି, ଦେଖାଯାଉ ଟେଷ୍ଟ କେମିତି। ଆଉ ନାନ୍ ବି ଆସିଛି, ନାନ୍ ବି ଆସିଗଲା। ବଢ଼ିଆ ଟେଷ୍ଟ ବି ଅଛି। ଚିକେନ ବହୁତ ଟେଷ୍ଟ ଅଛି। ତ ଖାଇବା ଏବେ ସରିଗଲା ହୋଟେଲରୁ, ଏବେ ସବୁ ବାହାରୁଛୁ, କଥାବାର୍ତ୍ତା ହଉଛୁ କୁଆଡ଼େ ଯିବୁ, ମୀନା ବଜାର ଯିବୁ ନା ଏପଟେ ମାର୍କେଟ ଭିତରକୁ ଯିବୁ ନା କୋଉଠିକି ଯିବୁ କ'ଣ ନାହିଁ। ତ ଟାୟାର୍ଡ଼ ଲାଗିଲାଣି, ଗୋଡ଼ କଣ ହେଇଗଲାଣି ଏତେ ବାଟ ଚାଲି ଚାଲି। ତ ଦେଖାଯାଉ କ'ଣ ହେଉଛି, ଯିବା ଆଉ ଯାହା ହବ ଜଣେଇବି ଆପଣଙ୍କୁ। ଏବେ ବୁଲିବା ସରିଗଲା, ଏବେ ଘରକୁ ଯାଉଛୁ। ଗୋଟେ ପିଲା ରାମଦୋଳି ଖେଳିବା ପାଇଁ ବହୁତ ଚେଷ୍ଟା କରିଥିଲା, ହେଲେ ବହୁତ ଚେଷ୍ଟାର ପ୍ରୟାସ ପରେ ବିଫଳ ହେଲା, କାରଣ ବୁଲିକି ଆସିଲା ଆସିକି ରାମଦୋଳି ବନ୍ଦ। ତା ପାଇଁ କାଲି ବ୍ୟବସ୍ଥା ହେଇଛି, ସେ କାଲି ଆସିବ।
ମିଛ କଥା।
ମିଛ କଥା କି ସତ କଥା କାଲି ସକାଳୁ ଜଣା ପଡ଼ିବ, କିନ୍ତୁ କାଲି ସେ ଖେଳିବ ଫାଇନାଲ। ଆଉ ଏତିକି, ଆଉ କାନ୍ଦେନି।
ସବୁ ମିଛ କଥା, ଫାଟିଯିବ।
ହଉ, ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ। ତ ଯିବା ଏବେ ଘରକୁ, ବାହାରିଲେଣି, ଟାଇମ୍ ହେଲାଣି, ଯିବା ହାରି। ଆଉ ଦିନେ 2 ଦିନ ପରେ ଆସିବା, ଆଉ ଲାଷ୍ଟ ଯେଉଁଦିନ ସେଇଦିନ ଆସିବା, ଆସି ଭିଡ଼ିଓ କରିବା। ଆଉ ଆମେ ଆସିଲୁ ଦୁର୍ଗା ବଜାରକୁ, ଦୁର୍ଗା ବଜାର ଗୋଟେ ମେଢ଼ ଦେଖିବା ପାଇଁ। ଏଠି ତ ଲୋକ ତ ପୁରା ଖାଲି ହେଇଗଲାଣି, ରାତି 12ଟା ପ୍ଲସ୍ ହେଲାଣି, ତ କେହି ବି ଲୋକ ନାହାନ୍ତି। ଆମର ବୁଲୁ ବୁଲୁ ଟିକେ ଲେଟ୍ ହେଇଗଲା। ଗୋଟେ ଭଲ ଷ୍ଟାଚୁ ଏଠି ଗଜାନନ ମହାପ୍ରଭୁଙ୍କର, ବନ୍ଦ ହେଇଯାଇଛି ଗେଟ୍।
ଆଗକୁ
ତ ଏବେ ଘରକୁ ରିଟର୍ନ କରୁଛୁ, ମଜା ମସ୍ତି କରି ଗାଡ଼ି ଭିତରେ ଛାତ ଉପରେ କିଏ ଲୋ ଛାତି ବଡ଼ ଲୁକେଇ ଚାଲ ଚାଲ।
ଆରେ କିଏ ଲୋ ଲୋ ଘର ଘର କିଏ ଲୋ।
ତ ଫାଇନାଲି କାଲି ଢେଙ୍କାନାଳବୁଲାବୁଲି ସରିଯାଇଥିଲା, ରାତି 11:30 12ଟା ତଥାପି ହେଇଯାଇଥିଲା। ଆଉ ଆସିକି ଭିଡ଼ିଓର ଏଣ୍ଡିଙ୍ଗଟା କରିପାରିନଥିଲି। ଆଜି ସକାଳୁ ଉଠିକି ଗାଧୁଆ ଗାଧୋଇ ସରି ଆଉ ଖାଇପିଇ ତାପରେ ଏବେ ଭିଡ଼ିଓଟା ଏଡ଼ିଟ୍ କରିବା ପାଇଁ ବସିଲି। ଏଣ୍ଡିଙ୍ଗ ଭିଡ଼ିଓଟା କିଛି ନଥିଲା, ତ ଏଣ୍ଡିଙ୍ଗ ଭିଡ଼ିଓଟା କରିବା ପାଇଁ ପଡ଼ିଲା। ତ କାଲି ବୁଲାବୁଲି ବହୁତ ସାରା ହେଲା, ସବୁ ଜିନିଷ ସେୟାର ହେଲା ଢେଙ୍କାନାଳର, ଯାହା ଯେତିକି ବାକି ବି ରହିଗଲା। ତ ଆଉ 2-3 ଦିନ ପରେ ଯିବାର ଅଛି, ଠିକ୍ ନାହିଁ ଯାଇପାରୁ ନ ଯାଇପାରୁ, ବଟ୍ ଯିବାର ଅଛି। ତ ଗଲେ ସେ ସବୁ ବାକି ସବୁ କଭର୍ ହେଇକି ସେୟାର ହେବ। ଆଉ ଯେତିକି ଭିଡ଼ିଓ ବି ସେୟାର କରିଛି, ଆପଣମାନେ ସମସ୍ତେ ଦେଖନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଦେଖନ୍ତୁ। ଆଉ SR ଭ୍ଲଗ୍କୁ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବେନି। ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।